ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ଅଞ୍ଚଳ। ଘରେ ପଶିଲା ନାଳ ଡ୍ରେନ୍ର ପାଣି। ସେପଟେ 19 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ପାଇଁ 7 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏବେ ମଧ୍ୟ ଯମୁନା ବନ୍ୟାରେ ଭାସୁଛି ରାଜଧାନୀ ଦିଲ୍ଲୀ। ତଳିଆ ଅଞ୍ଚଳର ଲୋକଙ୍କର ଅବସ୍ଥା ସାଂଘାତିକ। ସେପଟେ ବିଦେଶରୁ ଫେରି ଦିଲ୍ଲୀର ବନ୍ୟା ସ୍ଥିତି ନେଇ ଏଲଜିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଗସ୍ତ ପରେ ଭାରତ ୟୁଏଇ ସମ୍ପର୍କରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ନିଜ ନିଜର ମୁଦ୍ରାରେ ସେଟଲମେଣ୍ଟ ପାଇଁ ସହମତି। ଟଙ୍କା ଏବଂ ଦିନାର ମଧ୍ୟରେ ହେବ ସିଧାସଳଖ ଦେଣନେଣ। ପ୍ରତିରକ୍ଷା, ବାଣିଜ୍ୟ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟାରେ ଅନେକ ଚୁକ୍ତି ସ୍ୱାକ୍ଷରିତ। ଚନ୍ଦ୍ରାଡ଼କୁ ଆଉ ଗୋଟିଏ ପାହୁଣ୍ଡ ବଢ଼ାଇଲା ଚନ୍ଦ୍ରାୟନ 3। ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର ସଫଳ ହୋଇଥିବା ଇସ୍ରୋର ଟ୍ୱିଟ୍। ପୃଥିବୀରୁ ଚନ୍ଦ୍ରାୟନର ସର୍ବାଧିକ ଦୂରତା ପ୍ରାୟ 42,000 କିଲୋମିଟରକୁ ବୃଦ୍ଧି। ସଠିକ୍ ଏବଂ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଥିବା ସୂଚନା। ଟେଣ୍ଡର ହେବା ସତ୍ତ୍ୱେ ସେତୁ ନିର୍ମାଣର ନାଁ ଗନ୍ଧ ନାହିଁ। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ପଡ଼ି ରହିଛି ବଙ୍ଗଳାଗୁଡ଼ା ପୋଲର କାମ। ବର୍ଷେ ତଳେ ବ୍ରିଜ୍ ଭାଙ୍ଗିଥିବାରୁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଏବଂ ଚର୍ଚ୍ଚାରେ 80 ବର୍ଷୀୟ ଜେଜେମାଙ୍କର ରୋଷେଇ କାହାଣୀ। ପୁରା ଦେଶୀ ଷ୍ଟାଇଲରେ ଶିଳରେ ମସଲା ବାଟିବା ସହିତ ରାନ୍ଧୁଛନ୍ତି ନାନା ପ୍ରକାରର ତରକାରୀ। ପୁରା ଅଞ୍ଚଳରେ ମହକୁଛି ସୋରିଷ ତେଲରେ ଜେଜେମାଙ୍କର ଛୁଙ୍କ।